ବ୍ରହ୍ମକମଳ ଗଛ ଆପଣ କିପରି ପୋତିବେ ଆଉ ତା ସହିତ ତା'ର କିପରି ଯତ୍ନ ନେବେ ଆଉ କେଉଁ ଦିଗରେ ରଖିଲେ ଆପଣଙ୍କର ଘର ପାଇଁ ଶୁଭ ହେବ, ସବୁକିଛି ପ୍ରୋସେସ୍ ଆପଣଙ୍କୁ ବତେଇବି ଆଉ ସବୁକିଛି ଆପଣ ମଧ୍ୟ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପୁରାପୁରି ଶେଷ ଯାଏ ଦେଖନ୍ତୁ, ତାହେଲେ ମଧ୍ୟ ଆପଣ ଜାଣିପାରିବେ କିପରି ଭାବରେ ତାକୁ ଲଗେଇବେ। ତାହେଲେ ଚାଲନ୍ତୁ ଦେଖିବା କିପରି ପ୍ରୋସେସ୍ରେ ଏଠାରେ ମୁଁ ବ୍ରହ୍ମକମଳ ଗଛ ଲଗାଉଛି ଆଉ ତା'ର କିପରି କେୟାର ନେଉଛି। ପ୍ରଥମରେ ଆମେ ଯେଉଁ ବ୍ରହ୍ମକମଳ ଗଛ ଲଗେଇବା, ସେ ଗଛ ଲଗେଇବା ସମୟରେ ଆମେ ଧୁଆ ଲୁଗାରେ ଲଗେଇବା, କାହିଁକିନା ଯେହେତୁ ସେଟା ଆମର ଠାକୁରଙ୍କ ଗଛ, ପ୍ରିୟ ଗଛ, ସେଥିପାଇଁକା ସେଟା ଧୁଆ ଲୁଗାରେ ଲଗେଇଲେ ଶୁଭ ହେଇଥାଏ, ଘର ପାଇଁ ବି ଶୁଭ ହୋଇଥାଏ। ବ୍ରହ୍ମକମଳ ଗଛ ଲଗେଇବା ପାଇଁ ଏଠାରେ ମୁଁ ବଡ଼ ସାଇଜ୍ର ବାଲ୍ଟି ଗୋଟେ ନେଇଛି। ଆଉ ଏଠାରେ ହେଉଛି ଯେହେତୁ ବ୍ରହ୍ମକମଳ ଗଛ ପରମାନେଣ୍ଟ ଭାବରେ ଗଛଟା ରହିବ, ସେଥିପାଇଁ ବଡ଼ ପଟ୍ ନ ନେଲେ ଗଛ ପାଇଁ ସୁବିଧା ହେବନି, ସ୍ପେସ୍ ମଧ୍ୟ ହେବନି ତା ଚେର ଇମ୍ପ୍ରୁଭ୍ ପାଇଁ। ସେଥିପାଇଁ ବଡ଼ ପଟ୍ଟେ ନିହାତି ନେବା ଦରକାର। ଚେର ଯେତେ ଇମ୍ପ୍ରୁଭ୍ କରିବ, ସେତେ ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ଗଛ ବି ସେତେ ଇମ୍ପ୍ରୁଭ୍ କରିବ। ସେଥିପାଇଁ ବ୍ରହ୍ମକମଳ ଗଛ ତା'ର ପତ୍ରରୁ ମଧ୍ୟ ବହୁତ ବଢ଼ିଆ ଭାବରେ ଚେର ଇମ୍ପ୍ରୁଭ୍ କରିଥାଏ ଆଉ ବହୁତ କମ୍ ଦିନରେ ମଧ୍ୟ ବହୁତ ବଢ଼ିଆ ଭାବରେ ଗଛ ଲାଗିଥାଏ। ହେଲେ ଏଠାରେ ମୋର ଯେହେତୁ ଯେଉଁ ଗଛଟା ପାଇଛି, ସେ ଗଛରେ ମୋର ଅଲରେଡ଼ି ଚେର ଅଛି। ତାକୁ ଏବେ ଧୁଆ ଲୁଗା ପିନ୍ଧିକି ତାକୁ ଏବେ ଏଭଳି ଭାବରେ ଲଗେଇ ଦେଇ ମାଟିକୁ ତାକୁ ମୂଳକୁ ଟିକେ ଭଲ ଭାବରେ ଦେଇଦେଇକି ଟିକେ ମାଟିକୁ ଚାପିଦେବି, ଯେପରିକି ଗଛ ଭଲ ଭାବରେ ଲାଗିଯିବ। ତାପରେ ଏବେ ତାକୁ ପାଣି ଦେଇଦେବି ଚାରି ସାଇଡ଼୍ ବୁଲେଇକି। ଦେଖିପାରୁଥିବେ, ପତ୍ରକୁ ଏଭଳି ଭାବରେ ଟେକିକି ତା'ର ଚାରି ସାଇଡ଼୍ ମାଟି ଦେଇଦେବେ। ଦେଇଦେଇକି ତା ଉପରେ ପତ୍ରକୁ ଧୀରେ କିନା ରଖିନେବା। ରଖିସାରିବା ପରେ ଚାରି ସାଇଡ଼୍ ବୁଲେଇକି ଧୀରେ ଧୀରେ କରିକି ପାଣି ଦେଇଦେବା। ବ୍ରହ୍ମକମଳ ଗଛ ଯେହେତୁ ଏଇଟା ବ୍ରହ୍ମାଙ୍କର ପ୍ରିୟ ଗଛ, ସେଥିପାଇଁ ବହୁତ ନିୟମ, ଏଇ ଗଛ ଲଗେଇବା ପରେ ବହୁତ ନିୟମ ମାନିବା ଦରକାର। ଆଉ ତା ସହିତ ଏଇ ଗଛକୁ ହେଉଛି ବହୁତ ଯତ୍ନର ସହିତ ରଖିବେ ଯଦି, ବହୁତ କମ୍ ଦିନରେ ଫୁଲ ଫୁଟିବ ଆଉ ତା ସହିତ ବହୁତ ବଢ଼ିଆ ଇମ୍ପ୍ରୁଭ୍ କରିବ। ସେଥିପାଇଁକା ଏଇ ଗଛକୁ ଧୁଆ ଲୁଗାରେ ଲଗେଇବେ। ଆଉ ତା ସହିତ ଗଛକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଧୂପ ନିହାତି ଭାବରେ ଗୋଟେ ଦେବେ। ସକାଳେ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ଦେବା ବହୁତ ହି ଭଲ, କାହିଁକିନା ଗଛରେ ହେଉଛି ସନ୍ଧ୍ୟାବେଳେ ଦେବା ବହୁତ ହି ଭଲ ମାନିଥାନ୍ତି। ତା ସହିତ ଯେତେବେଳେ ବି ଆପଣ ବ୍ରହ୍ମକମଳ ଗଛ ଲଗାଉଛନ୍ତି, ସନ୍ଧ୍ୟା ସମୟରେ ଲଗାନ୍ତୁ, ତା ବି ବହୁତ ଭଲ, ଘର ପାଇଁ ବହୁତ ହି ଭଲ, ଶୁଭ। ସେଥିପାଇଁ ମୁଁ ଏଇଟା ସନ୍ଧ୍ୟା ସମୟରେ ଲଗେଇଲି। ଆଶା କରୁଛି ଆଜିର ଏଇ ବ୍ରହ୍ମକମଳ ଗଛ ଲଗେଇବାର ପ୍ରୋସେସ୍ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ତା ସହିତ କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।